ନାରାୟଣ ନାରାୟଣ। ଆରେ ମାୟାରେ ନାଭିକ ବେଶ, ଆରେ ମାୟାରେ ନାଭିକ ବେଶ, ଆରେ କରନ୍ତି ଧାରଣ ଧାରଣ। ଏତେ ଚିନ୍ତା କରୁ କରୁ ଦିନେ ନର ହରି, ନର ହରି। ଏତେ ଚିନ୍ତା କରୁ କରୁ ଦିନେ ନର ଦିନେ ନର। ଆରେ ହୋଇଲେ ମାୟାରେ କବରତ, ଆରେ ହୋଇଲେ ମାୟାରେ କବରତ, ଏ ବୁଢ଼ା ବେଶ ହରି। ହରି ହରି। ଦୟା କର ଦୀନବନ୍ଧୁ। ଏ ହରି ଆଶିଷ। ଯୁଗେ ଯୁଗେ ଦାସ ହେବି ହେ ବ୍ରହ୍ମ ପୁରୁଷ, ଭାବ ବିନୋଦିଆ ହରି, ଭାବର ଠାକୁର। ଏ ତୁମ୍ଭ ପାଦେ ଏ ଘାଟ ଆରେ ବାନ୍ଧରେ ମୋର ଏ ମୋ ବାହୁଡ଼ା। ହେ ପତିତ ପାବନ ହରି, ହେ ପତିତ ପାବନ ହରି, ପାବନ ହରି, ହେ ପତିତ ପାବନ ହରି, ପାବନ ହରି, ଏ ବୁଢ଼ାର ଡାକକୁ ଟିକେ କର୍ଣ୍ଣପାତ କର, ପାତ କର। ଏ ବୁଢ଼ାର ଡାକକୁ ଟିକେ କର୍ଣ୍ଣପାତ କର, ପାତ କର। ବାନ୍ଧରେ କୋକେଇ ମୋର ମୋ ବାହୁଡ଼ା। ଶୁଭୁଥିବ ହରି ନାମ, କି ଭାଗ୍ୟ ମତେ ହେଲା ରେ। ଏ କୈବର୍ତ୍ତ ଡାକି ଡାକି କଣ ଥକିଯିବ ଠାକୁରେ, ଥକିଯିବ ଠାକୁରେ, ଥକିଯିବ ଠାକୁରେ। ଏ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର, ପାତ କର। ହେ କୈବର୍ତ୍ତର ଡାକକୁ ଟିକେ କର୍ଣ୍ଣପାତ କର, କର୍ଣ୍ଣପାତ କର। ନଧା ଲେଖା ହୋଇ, ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ, ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ।
ବଡ଼ ବନ୍ଧୁ, ବଡ଼ ବନ୍ଧୁ, ବଡ଼ ଏ ସମ୍ପଦର ସାଥୀ, ସାଥୀ। ଆରେ ଜୀବ ଗଲା ବେଳେ ଏକା, ଆରେ ଜୀବ ଗଲା ବେଳେ ଏକା, ଗଲା ବେଳେ ଏକା। ଏ ଗୋବିନ୍ଦ ସାରଥୀ, ସାରଥୀ। ଏ ଯମୁନା ନଈରେ, ଏ ଯମୁନା ନଈରେ, ଏ ଯମୁନା ନଈରେ, ଯମୁନା ନଈରେ। ସାହୁ ଥରେ ନିରାକାର। ହାତେ କାତ ଧରି ଏ ବୁଢ଼ା ବୁଢ଼ୀ ହେଲା ବାହାର। ଦେଖ ଯମୁନାରେ ଡଙ୍ଗା ଯାଉଛି, ଦେଖ ଯମୁନାରେ ଡଙ୍ଗା ଯାଉଛି, ଦେଖ ଯମୁନାରେ ଡଙ୍ଗା ଯାଉଛି, ଦେଖ ଯମୁନାରେ ଡଙ୍ଗା ଯାଉଛି। ନାବ ବହିବାଟା କି ସୁନ୍ଦର। ବୁଢ଼ା ଧୀବର ରେ, ବୁଢ଼ା ଧୀବର। ବୁଢ଼ା ଧୀବର ରେ, ଏ ବୁଢ଼ା ଧୀବର। ଆରେ କୈବର୍ତ୍ତ କିରେ ଧରି ତା ଦଦରାନା, କିରେ କଳା ବାଦଲ ତା ଢାଙ୍କି ଆସିଲାଣି, ଆସିଲାଣି। ଆଜ କଳା ବାଦଲ ତା ଢାଙ୍କି ଆସିଲାଣି, ଆସିଲାଣି। ଦିଗ ଅନ୍ଧାର ଦିଶିଲା ରେ ଉଚେ ବେଙ୍ଗୁଲି ରାଣୀ। ଏ ଉଚ୍ଚ ସ୍ୱରରେ ରାହାପ ଦେଲାଣି ରେ ଦେଖ ବେଙ୍ଗୁଲି। ଏ ବାବୁ, ଏ ବାବୁ, ଏ ବୁଢା ବୁଢୀ କେତେବେଳେ ହତାଦର କରିବେ, ହତାଦର କରିବେ, ହତାଦର କରିବେ। ଏ ବୁଢା ବୁଢୀ କେତେବେଳେ ହତାଦର କରିବେ, ହତାଦର କରିବେ, ହତାଦର କରିବେ। ସେମାନେ ଆପଣମାନଙ୍କର ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଜିଅନ୍ତା ଠାକୁର। ସେମାନେ ଆପଣମାନଙ୍କର ଜିଅନ୍ତା ଠାକୁର, ଜିଅନ୍ତା ଠାକୁର, ଜିଅନ୍ତା ଠାକୁର। ସକଳ ତୀର୍ଥ ତୋ ଚରଣେ, ତୋ ଚରଣେ। ଏ ବଦ୍ରିକା ଯିବି କି କାରଣେ, ଯିବି କି କାରଣେ? ଲକ୍ଷେ ଟଙ୍କା ମିଳି ଯାଇପାରେ, ମିଳି ଯାଇପାରେ, ଗୋଟିଏ ପିତାମାତା କେତେବେଳେ ମିଳିବେନି, କେତେବେଳେ ମିଳିବେନି। ତାଙ୍କୁ କି ଅନାଥ ଆଶ୍ରମ, ତାଙ୍କୁ ଅନାଥ ଆଶ୍ରମ ଛାଡ଼ନ୍ତୁ ନାହିଁ, ଛାଡ଼ନ୍ତୁ ନାହିଁ। ସେ ପିତାମାତା ହେଲେ ନିଜର ଭଗବାନ, ତାଙ୍କର ସେବା କରନ୍ତୁ। ଶେଷରେ ବୈକୁଣ୍ଠ ପ୍ରାପ୍ତି ହେବେ ଆଜ୍ଞା, ପ୍ରାପ୍ତି ହେବେ ଆଜ୍ଞା। ଶେଷରେ ବୈକୁଣ୍ଠ ପ୍ରାପ୍ତି ହେବେ, ପ୍ରାପ୍ତି ହେବେ। ଏ ବାବୁ, ଏ ବାବୁ, ଏ ବାବୁ, ବାହାର ହେଲା, ବାହାର ହେଲା ଧୀବରରେ, ବାହାର ହେଲା ଧୀବର। ବାହାର ହେଲା ଧୀବରରେ, ବାହାର ହେଲା ଧୀବର।
ଜନନୀ ବାସେଳି, ବାସେଳି, ଏ ତୁ ଥରେ ତ କାନି ପଣତରେ, କାନି ପଣତରେ, ଏ ତୁ ଥରେ ତ କାନି ପଣତରେ, କାନି ପଣତରେ, ଏ ବୁଢାଟାକୁ ଟିକେ ଘୋଡ଼ାଇବା ଖୋଲ ମା, ଘୋଡ଼ାଇବା ଖୋଲ ମା। ସମୟଟା ସମସ୍ତଙ୍କ ପାଇଁ ସମାନ। ପୂଜ୍ୟସ୍ପଦ ବିଚାରପତି, ପୂଜ୍ୟସ୍ପଦ ବିଚାରପତି ବାବୁରେ ସମୟକୁ ଧାର୍ଯ୍ୟ ରଖିଛନ୍ତି। ତେଣୁ ସମୟକୁ ସଦୁପଯୋଗ କରିବା। ସମୟଟା ତାଙ୍କ ପାଇଁ ଯେତିକି, ଏ ମୋ ପାଇଁ ବି ଏତିକି। ମୁଁ ବେଶୀ ସମୟ ନେବିନି ଆଜ୍ଞା। ଏ ବାବୁ, ଆରେ କଥାଟା ହେଇଛି କଣ ଜାଣିଛୁ? ଏ ମାଲ ମା ଜଗତ ଜନନୀ ବାସେଳି, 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 ଏ ମାଲ ମା ଜଗତ ଜନନୀ ବାସେଳି, ବାସେଳି, ଏ ତୁ ଥର ତ କାନି ପଣତରେ, କାନି ପଣତରେ, ଏ ତୁ ଥର ତ କାନି ପଣତରେ, କାନି ପଣତରେ, ଏ ବୁଢାଟାକୁ ଟିକେ ଘୋଡ଼ାଇବା ଖୋଲ ମା, ଘୋଡ଼ାଇବା ଖୋଲ ମା। ଏ ସମ୍ମାନୀୟ ଅନୁଜରେ, ଅନୁଜରେ, ଏ ସମ୍ମାନୀୟ ଅନୁଜ, ଆରେ ସେ ମାର ପାଦ ତଳରେ, ପାଦ ତଳରେ, ଆରେ ସେ ମାର ପାଦ ତଳରେ ଏ ମଥାଟାକୁ ଟିକେ ଲଗେଇ ଦେ। ତତେ କୋଉ ଫୁଲ ଦେବି କହଲ, ଏ କହଲ, ଏ ବାସେଳି ମା, ଏ ତୁ ପରା କୈବର୍ତ୍ତ କୂଳର ସମ୍ପତ୍ତି ଲୋ ମା, ଏ ତୁ ପରା କୈବର୍ତ୍ତ କୂଳର ସମ୍ପତ୍ତି, ସମ୍ପତ୍ତି, ସମ୍ପତ୍ତି। ଏ ନୀତି ପରା ତତେ ଡାକୁଛି ଲୋ ମା, ଡାକୁଛି ଲୋ ମା, ଏ ନୀତି ପରା ତତେ ଡାକୁଛି, ତତେ ଡାକୁଛି। ମୋ ଡାକକୁ ଟିକେ କର୍ଣ୍ଣପାତ କର, କର୍ଣ୍ଣପାତ କର, ମୋ ଡାକକୁ ଟିକେ କର୍ଣ୍ଣପାତ ଟିକେ କର୍ଣ୍ଣପାତ କର। ତତେ କୋଉ ଫୁଲ ଦେବି କହଲ, କହଲ, ତତେ କୋଉ ଫୁଲ ଦେବି କହଲ, କହଲ, ଏ ବାସେଳି ମା। ତତେ କୋଉ ଫଳ ଦେବି କହଲ, କହଲ, ଏ ବାସେଳି ମା। ତତେ କୋଉ ଫୁଲ ଦେବି କହଲ, କହଲ, ଏ ବାସେଳି ମା। ସବୁ ଫୁଲ ତ ଲାଗୁଛି ଅଇଠା, ସବୁ ଫଳ ତ ଲାଗୁଛି ଅଇଠା, ସବୁ ଫୁଲ ତ ଲାଗୁଛି ଅଇଠା, ସବୁ ଫଳ ତ ଲାଗୁଛି ଅଇଠା। ଏଇ ହୃଦୟକୁ ନେଇ ଚାଲ, ଏଇ ମନ ହେଇ ନାହିଁ ମା କାହାର ଅଇଠା। ଏଇ ହୃଦୟକୁ ନେଇ ଯା, ଆରେ ହେଇନି ଅଇଠା। ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଏ ଢେଙ୍କାନାଳ ଜିଲ୍ଲାର, ଏ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ, ଗର୍ବ ଗୌରବ ଜଜ ମହୋଦୟ ଅଛନ୍ତି ରେ ବାବୁ, ଅଛନ୍ତି ରେ ବାବୁ। ସମୟକୁ ସମ୍ମାନ ଦେଇ, ସମ୍ମାନ ଦେଇ, ବିଚାରପତିକୁ ସମ୍ମାନ ଦେଇ, ସମ୍ମାନ ଦେଇ ଆମକୁ ଗୋଟିଏ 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 ଚାଲିବାକୁ ପଡିବ, ଚାଲିବାକୁ ପଡିବ। ବାବୁରେ, ବାବୁରେ, ଟିକେ ବଜେଇଲ। ଏ ଯମୁନା ପାନି କେହେ ଲାଗୁଛେ ଡର, ଡର, କିରେ ଲାଗୁଛେ ଡର, ଡର, କିରେ ଲାଗୁଛେ ଡର ରେ। କେମିତି ବାହିବି ନୌକା ମୋର, କେମିତି ବାହିବି।
ଟଙ୍କା କେ ମୋର, କେ ମୋର, ମୋର କେସ ପ୍ରବଳ, ମୋର କେସ ପ୍ରବଳ। ମତେ ପୁଲିସ ବାଲା ବି କୁଆଡ଼େ ପାରୁନା, ହଉ ବାବା, ଟିକେ ହବ ଡିଜାଇନରେ। ଆଉ ଯମୁନା ନଈଟାକେ ଲାଗୁଛେ ଡର, ଲାଗୁଛେ ଡର, ଲାଗୁଛେ ଡର। କେମିତି ବାହିବି ବଢ଼େ ପ୍ରଖର, କେମିତି ବାହିବି ବଢ଼େ ପ୍ରଖର। ଦେଖ ଏ ମଗର ଭାରି ଡେଙ୍ଗର, ଭାରି ଡେଙ୍ଗର, ଭାରି ଡେଙ୍ଗର। ଯମୁନା ନଈଟା ବଢ଼େ ପ୍ରଖର, ଯମୁନା ନଈଟା ବଢ଼େ ପ୍ରଖର, ଯମୁନା ନଈଟା ବଢ଼େ ପ୍ରଖର, ଯମୁନା ନଈଟା ବଢ଼େ ପ୍ରଖର। ଆରେ ବାବୁ, ଆରେ ଅପର ପକ୍ଷରେ କିଏ କେତେ ରସାଳିଆ, ରସାଳିଆ, କିଏ କେତେ ରସାଳିଆ ଢଙ୍ଗରେ, ଶାଳିଆ ଢଙ୍ଗରେ ଏ ମତେ ଡାକ ମାରୁଥିଲେ, ଡାକ ମାରୁଥିଲେ। ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଆରେ ସମ୍ମାନୀୟ ଅନୁଜ, ଅନୁଜ, ପଚାରିକି ଦେଖି ବୁଝିବାକୁ ପଡିବ, ବୁଝିବାକୁ ପଡିବ। କିଏ ପଚାରିକି ଦେଖି ବୁଝିବାକୁ ପଡିବ, ବୁଝିବାକୁ ପଡିବ ନା କିଏ କାହିଁକି ମତେ ଡାକ ମାରେ, ମତେ ଡାକ ମାରେ। ଆରେ କଥା ପ୍ରସଙ୍ଗରେ ପଦୁଟିଏ ମନେ ପଡେ, ମନେ ପଡେ। ଏ କେଉଟ ମାରେ ମାଛ, ଖାଏ କଙ୍କଡା, ଖାଏ କଙ୍କଡା। ଆରେ ବାବୁ, କଙ୍କଡା ଖିଆ ବଡି ଆଉ ଏଟା ଭାବୁଛୁ କ୍ଷୀରି ଖିଆ ବଡି କି? ମାଛ ରେଟ କେତେ? 180, 150, 200 ଭିତରେ। ନିଶଡ଼ା ତିନ୍ତି ଗଲା ଯେ ଝାଳ ହଉଛି, ନିଶଡ଼ା ତିନ୍ତି ଗଲା ଯେ ଉଲରାଇ ଦେଇଛି, ମୁଁ ନିଜେ ଉଲରାଇ ଦେଇଛି। ହଉ ବାବୁରେ, କେଉଟ ମାରେ ମାଛ, ଖାଏ କଙ୍କଡା, ଖାଏ କଙ୍କଡା। ଆରେ କଙ୍କଡା ରେଟ ଅଧିକା କି ମାଛ ରେଟ ଅଧିକା? ମାଛ ରେଟ ଅଧିକା କିରେ? କଙ୍କଡା ରେଟ ଅଧିକା, ରେଟ ଅଧିକା। ମାଙ୍କଡା, ମାଙ୍କଡା କୁଟିଆ, ମାଙ୍କଡା କଙ୍କଡା ଦେଖିବୁ 600 ଟଙ୍କା ରେଟ, 500, 600। ହଉ, ପଚାରିକି ପ୍ରସଙ୍ଗକୁ ଟିକେ ଆଗକୁ ବଢେଇବା। କିଏ କାହିଁକି ଅବେଳରେ ମତେ ଡାକ ପକାଇଲେ? କିର କିଏ ବିର ଏ ମଲା ଘଡ଼ି ଘଡ଼ି ଡାକ, ଘଡ଼ି ଘଡ଼ି ଡାକ। କିର କିଏ ବେ? କିଏ ବେ? କିର କିଏ? ତାର ହଉ, ତାର ହଉ, ତାର ହଉ, ତାର ହଉ। ଦେଖି ରସା, ଦେଖି ରସା, ରସା ଟିକେ ରସାଳିଆ ଟିକେ ହେଇଯାଏ। କିଲା ନଦୀ ଖଣ୍ଡି ପରେ କି, କିଲା ନଦୀ ଖଣ୍ଡି ପରେ କିଏ, ପରେ ଏ ବାବୁ, ଏ ଘାଟ କୂଳ ପୁରା ସୁନସାନ ଜଣା ପଡୁଛି, ଜଣା ପଡୁଛି। ଏ ଘାଟଟା ପୁରା ସୁନସାନ ଜଣା ପଡୁଛି ରେ ବାବୁ। କିଲା ନଦୀ ଆର ପାଖେ କେ, ପାଖେ କେ, କିଲା ନଦୀ ଆର ପାଖେ କେ, ଦେଖାଅ ଆଡ଼ରେ ନଦୀ ଆର ପାଖେ। କିଲା ଉଠାଇ ନା ଦିବି ମୁଇ, ଶଳା ପାଣିଟା ଆଜି ବଢିଛି ଆଉ, ଆଜି ବଢିଛି ଆଉ। ଏ ବାବୁ, ଗଡ଼ିଗଲାଣି ବୟସ, କିରେ ପାଚି ଗଲା ଦାଢ଼ି ନିଶ, ଦାଢ଼ି ନିଶ, କିରେ ପାଚି ଗଲା ଦାଢ଼ି। କଟିଗଲାଣି ବୟସ, ପାଚିଗଲା ଦାଢ଼ି ନିଶ ପାଚି। ଦେଖିଛୁ ନାଲି ବିଲେତି ରୁହି, ବିଲେତି ରୁହି। ଆଉ ଚାଙ୍ଗ କାଳିଆ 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 ଆଇଜିତରେ ଗୋଟିଏ ଗୋଟିଏ ଗୋଡ଼ ଦିଅ, ଗୋଟିଏ ଗୋଡ଼ ଦିଅ। କିଲୋ ଗଡ଼ିଗଲାଣି ବୟସ, ପାଚି ଯାହେ ଦାଢ଼ି ନିଶ, ଦାଢ଼ି ନିଶ। କିଲୋ ଖାଇବୁ ଖାଇବୁ ଖାଇବୁ, କେଉଟ କେଉଟ ମାଛ ଖାଇବୁ, ମାଛ ଖାଇବୁ। କିରେ ଗଡ଼ିଗଲାଣି ବୟସ, ଏ ପାଚି ଯାଏ ଦାଢ଼ି ନିଶ, ଦାଢ଼ି ନିଶ। ଏ ବାବୁ ପାଚି ଗଲା ଦାଢ଼ି। କଟିଗଲାଣି ବୟସ, ପାଚିଗଲା ଦାଢ଼ି ନିଶ ପାଚି। କିଲୋ ଚିପି ଗଲାଇ ମୁଦିଆ, ମୁଦିଆ, କିଲୋ ଚିପି ଗଲାଇ ମୁଦିଆ। ତମର କେସ୍ ପ୍ରବଳ, କେସ୍ ପ୍ରବଳ। ତମକୁ ପୁଲିସ ବାଲା ବି କେହି ପାରୁନାହାନ୍ତି, ବାଲା ବି କେହି ପାରୁନାହାନ୍ତି। ତମକୁ ପୁଲିସ ବାଲା ବି କେହି ପାରୁନାହାନ୍ତି, ବାଲା ବି କେହି ପାରୁନାହାନ୍ତି। କିଲୋ ଚିପି ପୁରାଇ ମୁଦିଆ, ମୁଦିଆ। ଏ ମାଲିଆ ବୋ ଇଆଡ଼େ। କିଲୋ ଚିପି ଇଆଡ଼େ ଦେଖେ। କିଲୋ ଚିପି ପୁରାଇ ମୁଦିଆ, ପୁରାଇ ମୁଦିଆ। କିଲୋ ଚିପି ପୁରାଇ ମୁଦିଆ, ପୁରାଇ ମୁଦିଆ। କାଠୁଆ ଗଡ଼ା ଲହ ନଦୀ ଆର ପାଖେ। କିରେ ଅଦିନେ ବରଷା ହେଲା, ହେଲା। ଶବ୍ଦଟା କେମିତି ଶୁଭେ ଜାଣିଛୁ କି ନାହିଁ? କପ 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 କପ, ଟପ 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 ଟପ। ଅଦିନେ ବରଷା ହେଲା, ହେଲା, ଟପ ଟପ ଶୁଭୁଥିଲା, ଶୁଭୁଥିଲା, ଶୁଭୁଥିଲା। ଯିବା ଏ ବାବୁ, ଯିବା ଏବା କଥା ତ ସାଉଣ୍ଡଟା ଯେମିତି ହୁଏ। ଆଉ ଅଦିନେ ବରଷା ହେଲା, ବର୍ଷା ହେଲା, ଏ ଟପ ଟପ ଶୁଭୁଥିଲା, ଶୁଭୁଥିଲା, କିଲୋ ଟପ ଟପ ଶୁଭୁଥିଲା। ଅଦିନେ ବରଷା ହେଲା, ଟପ ଟପ ଶୁଭୁଥିଲା, ଟପ ଟପ। କିଲୋ ଯମୁନାର ବଢ଼ି ଦେଖି, ବଢ଼ି ଦେଖି, କିଲୋ ଯମୁନାର ରଙ୍ଗ ଦେଖି, ରଙ୍ଗ ଦେଖି, ରଙ୍ଗ ଦେଖି, ଲାଗୁଛି ଜାଡ଼ ଲୋହ ନଦୀ ଆର ପାଖେ। କିରେ ଦେଖିଏ ଯମୁନା ସ୍ରୋତ, କିରେ ମାରି ନେଲା ମତେ ବାତ, ମତେ ବାତ, କିରେ ମାରି ନିଏ ମତେ। ଏ କାଇଁ ସେ କଥା କହିନାହାନ୍ତି ଆଉ କାଇଁ? କିରେ ଦେଖିଏ ଯମୁନା ସ୍ରୋତ, ଯମୁନା ସ୍ରୋତ, ମୁଇଁ ତମର ତମକୁ ଦରକାର, ତମକୁ ନା କହିବିନି। ବୁଢା ମାଡ଼ ତ ଜାଣିଛୁ କେମିତି? ଆଉ ଟୁକା କିଳା, ଏ ବିନୋଦ ସାର୍ ଗୋଟେ ପଦ କୁହନ୍ତି, ଟୁକା କିଳା ନଣ୍ଡ ଭଣ୍ଡ, ବୁଢା କିଳା ଯମଦଣ୍ଡ। ଆଉ ପାହାନ୍ତିଆ। ଏ ବାବୁ, କିଲୋ ଖାଇବୁ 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 କି? କେଉଟ ପାହାଡ଼ ଜାଣିଛୁ କି ନାହିଁ? ପାହାଡ଼ ଜାଣିଛୁ କି ନାହିଁ? ଶଳା ଦେଖିବାକୁ ସିନା ହାଡ଼, 3.5 ଘଣ୍ଟା ପରେ ମାଡ଼। କିଲୋ ଚିକେନ ଖାଇବୁ, ଚିକେନ ଖାଇବୁ। ଏ ବାବୁ, ଚିକେନ ପ୍ରସଙ୍ଗ ଉଠିନି, ମତେ ଚିକେନ ପ୍ରସଙ୍ଗ କୁହନ୍ତୁ, ମୁଁ ଟିକେ ସଳକେଇଲା ବାଲା ବୋଲେରୁ। ଆଜ୍ଞା ଦେଖିଏ ଯମୁନା ସ୍ରୋତ, କିରେ ମାରି ନିଏ ମତେ ବା, ମତେ ବା, କିରେ ମାରି ନେଲା ମତେ। ଦେଖିଏ ଯମୁନା ସ୍ରୋତ, ମାରି ନେଲା ମତେ ବାପ, ମାରି ନିଏ।
କଣ ଭାବ ଅଛି? ନାଇଁ। ହଉ ହଉ, ଘାଟ କୂଳେ କେ ଡାକିଲା ରେ, ଘାଟ କୂଳେ କେ ଡାକିଲା।
ସେଣ୍ଟର ଖୋଲିଲା।
ଘାଟ କୂଳେ କେ ଡାକିଲା ରେ, ବଢିଗଲା ଏ ମାମଲା। କାହା ଘର ବୋହୂ ଝିଅ ଅବେଳାରେ ଡାକ ଦିଅ। କାହା ଘର ବୋହୂ ଝିଅ ଅବେଳାରେ ଡାକ ଦିଅ। ଏ ନଈ, ଏ ନଈ, ଏ ନଈ, ଏ ନଈ ଉଜାଣି ହେଇ ବଢିଲା ରେ, ବଢିଗଲା ଏ ମାମଲା। ଘାଟ କୂଳେ କଙ୍କଡ଼ା ଖିଆ ବୁଢୀ, ଆଉ କଙ୍କଡ଼ା ଖିଆ ବୁଢୀ ଡାକିଲା ରେ, ବଢିଗଲା ଏ ମାମଲା। ପ୍ରାତ କାଳୁ କିଏ ଡାକୁଛଲ ସହି ଘାଟରେ ଆସି, ସହି ଘାଟରେ ଆସି। ଦୁଇ କୂଳ ଖାଇ ଭାସିଗଲା ଦେଖ ଯମୁନା।
ଏ ବଉଳ, ଏ ବୁଢାକୁ ତମେ ଚିହ୍ନି ପାରୁଛ?
ଆଲ ରାଇ। ନାଇଁ ଲୋ।
ଚିହ୍ନି ପାରୁନ? ଏ ପୁରା ପୂର୍ବ ଗୁରୁବାର ଦିନ ଆସିଥିଲେ, ଏ ପାର କରୁଥିଲା, ତମେ ଜାଣିପାରୁନ?
ନା। ସତ କହୁଛ? ମୁଁ ଆସିନଥିଲି।
ଆସିନଥିଲେ କି?
ନାଇଁ।
ହଉ, ଏ ବଉଳ, ପିଲା ଗୋଟେ କଥା କହିଲା ନା, ଟୋକା କିଳା ଲଣ୍ଡ ପଣ୍ଡ, ବୁଢା କିଳା ଯମଦଣ୍ଡ।
ଆଲା। କଣ କହିଲା? ସତରେ?
ସେଇ କଥା କହିସାରିଲା ପରେ ବୁଢା କହିଲା, ଦେଖିଏ ଯମୁନା ସ୍ରୋତ ଲାଗିଯାଏ ମତେ ବାତ।
ହଁ। ହଁ। ଇଏ ମା।
ଯଦି ବୁଢା କିଳାଟା ଯମଦଣ୍ଡ, ଯମୁନା ସ୍ରୋତ ଦେଖିନା ତତେ କିଆ ବାତ ମାରି ଯାଉଛି ଯେ।
ହଁ। ହଁ କି ରାଇ?
ଯୋଉ ମୁହଁରେ ସେ ଖାଉଛି, ସେ ମୁହଁରେ ଝାଡା ଫେରୁଛି।
ହଁ। କହିଛି ଦେଖିବ ବାଇଗଣ, ପଚାରିବ କି ତୁଣ।
ହ୍ୟାଲୋ, ହଉ
ବୁଢା ଜାଣି ପାରୁନି।
ଛାଡ଼ିଦିଅ, ଭଗବାନ ଜଣେଇଦେବା।
ଜଣେଇ ଦବା ନା ଆଉ। ହଁ।
ଇଦି ଗୀତ ଗା, ବୁଢା ମାଙ୍କଡ ନାଚ ନାଚିବ ଆଜି।
ହାଲୋ।
ଗାଇଲ।
ଯେବେଠୁ ଆସି ଘାଟରେ ଆମେ ମିଳିଲୁ ପରା,
ପୁରା ନୂଆ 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 ଫ୍ରେସର ପୁରା।
ଅଷ୍ଟ ସଖୀ ସଙ୍ଗେ ରାଧିକା ଧରି ଦହି ପସରା। ଆସ ଡାକ ଦେବା ଆମେ କେଉଟ ଝରା, ପାର କରିଦେଲେ ଯିବା ମଥୁରା ପରା। ଆସ ଡାକ ଦେବା ଆମେ କେଉଟ ଝରା, ପାର କରିଦେଲେ ଯିବା ମଥୁରା ପରା। ଆହେରା ଭାବୁଛୁ କିରା?
ସତରେ।
ସେଣ୍ଟର ଖୋଲିଲା। ଆଉ ଗୋପପୁରର ଟୁକୁଲି ସବୁ ନୟନ ତାରା,
ହ୍ୟାଲୋ ହ୍ୟାଲୋ।
ଆଉ କ୍ଷୀର ସର ଦହି ଆଣିଛୁ। ଅଜା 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 ଅଜା, କଦଳୀ କଣ ହବ, କଣ ହବ? ହେରା ଭାବୁଛୁ କିରା?
ସଖୀ ସଙ୍ଗେ ରାଧିକା ଧରି ଦହି ପସରା। ଆସ ଡାକ ଦେବା ଆମେ କେଉଟ ଝରା, ପାର କରି ନବ ଆଣି ଦେଉ ସେ ପରା। ଆସ ଡାକ ଦେବା ଆମେ କେଉଟ ଝରା, ପାର କରିଦେଲେ ଯିବା ମଥୁରା ପରା। ଆରେ ଭାବୁଛୁ କିରା? ଟୁକୁଲି ଆମେ ନୟନ ତାରା। ଆଣି ପାର କରିଦେ, ହେରା ଭାବୁଛୁ କିରା? ବୟସ ଆମର 14-15, ନାବ ଆଣି ପାର କରିଦିଅ ଏଥର। ହେ ଭାଇ ଦିବର, ଦିଅ ପାର କରି ଯିବୁ ଆମେ ମଥୁରାପୁର। କୁଆଡ଼େ ଗଲୁ କିରେ ଘାଟ ଘାଟିଆ, ଆଜିକାଲି ହେଉଛୁ ତୁ ଅବାଗିଆ। ଭାଇ ମୋର ଶୁଣ, ମୋର କଥା ମାନ, ପାର କରିଦେବ ହଲ। ଆସ ଡାକ ଦେବା ଆମେ କେଉଟ ଝରା, ନବ ଆଣି କରିଦେଉ ଦେଉ ସେ ପରା। ଆହେରା ଭାବୁଛୁ କିରା? ଗୋପପୁରର ଟୁକୁଲି ଆମେ ନୟନ ତାରା। କ୍ଷୀର ସର ଦହି ଆଣିଛୁ। ଅଜା, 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 କଦଳୀ କଣ ହବ?
Hello, hello.
ହେରା ଭାବୁଛୁ କିରା?
ଶୁଣ ରେ ନାରୀ ତୋହରି ବାଣୀ, ଯାହା ପୁଛା କଲା ମୋର କାହାଣୀ। ଶୁଣ ରେ ନାରୀ ମୋହର ବାଣୀ, ଯାହା ପୁଛା କଲା ମୋର କାହାଣୀ। ବ୍ରହ୍ମରୁ ଦିତା ହଇଲି ମୁଁ ତ, ବିନ୍ଧ୍ୟ ଗାଇବ ମୋହରି ତାତା। ସତେ କି ବିଜୁଳି ଆସିଲା ରେ ମାରି, ସତେ କି ବିଜୁଳି ଆସିଲା ରେ ମାରି, ଅଲଗା ହୋଇଲି ତିନି ଭଉଣୀ। ଶୁଣ ରେ ନାଉରୀ ମୋହରି ବାଣୀ। ତିନି ଭଉଣୀ ବିଲରେ ରହି ଖେଳକୁଦରେ ମାତଲ ହୋଇ। ତିନି ଭଉଣୀ ବିଲରେ ରହି ଖେଳକୁଦରେ ମାତଲ ହୋଇ। ପୁତନା ଆସି ଚୋରି କରିଲା ପଦ୍ମ ପୋଖରୀରେ ଛାଡ଼ିଲା ରେ ରାହି, ପଦ୍ମ ପୋଖରୀରେ ଛାଡ଼ିଲା ରେ ରାହି, ବହି ଯାଉଛି ମୁହିଁ ଯେ ଧରାରେ ଉଦିତ ନାମ ମୋ ରାଧା। ଧରାରେ ଉଦିତ ନାମ ମୋ ରାଧା। ଆଉ ପଦ୍ମିନୀ ନନ୍ଦନୀ ମୋହିଟିରେ ଶୁଣ ଭାଇ ଧୀବର, ଶୁଣ ଭାଇ ଧୀବର। ପାର କରିଦେଲେ ବୁଢ଼ାଟିରେ ଯିବି ମଥୁରାପୁର।
କିରେ ବାବୁ, କିରେ, ବ୍ରହ୍ମରୁ କୁଆଡ଼େ ସମ୍ଭୂତ ହୋଇଛନ୍ତି ବା ଉଦିତ ହୋଇଛନ୍ତି। ତାଙ୍କର କୁଆଡ଼େ ତିନି ରାଣୀ ବା ତିନି ଭଉଣୀ ଅଛି। ତିନି ଭଉଣୀ ଅଛନ୍ତି ରେ ବାବୁ। କିରେ, ତିନି ଭଉଣୀ ଯଦି ତ ଭଲ ହେଇଛି, ତାଙ୍କର କେଶ ବାସ ପ୍ରବଳ ଥିବ। ସାବଧାନ ଏକା, ମୁଁ କହିଲା ବେଳେ ତମେ କିଛି କହିବନି। ବି କେୟାରଫୁଲ, ମାନେ ଇଂଲିଶ କହିବା କଥା ନି, ସାବଧାନ ଅବଲମ୍ବନ କରିବ। ଟ୍ରାଫିକ ନିୟମ ମାନନ୍ତୁ, ଜୀବନ ବଞ୍ଚାନ୍ତୁ। ଆଉ କିଏ ତାଙ୍କର ହଁ ହେଲମେଟ ବି ପିନ୍ଧିବ। ଏ ବାବୁ, ତାଙ୍କର ତିନି ଭଉଣୀ ଅଛନ୍ତି, ତେଣୁ ତାଙ୍କର କେସ୍ ବି ପ୍ରବଳ ଥିବ। କିଏ ତାଙ୍କର ବନ୍ଧୁବାନ୍ଧବ ବି ପ୍ରବଳ ଥିବ। ତାଙ୍କ କେସ୍ ଓକିଲ ବି ସମାଧାନ କରିପାରୁନି। ହଉ ଦେଖି, କେସକୁ ଆମେ ଟିକେ ସମାଧାନ କରିବା। ବାବୁରେ, ଯାହା କିଛି ମତେ ଜଣା ପଡୁଛି, ଇଏ ଗୋପରୁ ମଥୁରା କଟକ ଯିବା ନିମନ୍ତେ ମତେ ଡାକ ଦେଉଛନ୍ତି। ବାବୁ, ମନରେ ସନ୍ଦେହ, ସନ୍ଦେହ ପାଇଁ ପଦୁଟିଏ ବାବା ଟିକେ ବଜାଇଲ। ଯମୁନା ପାଣି ମତେ ମାରିଦେଲା ରେ।
ଏରା ଚଳୁନି ଆଉ। ନୂଆ ନୂଆ।
ମୂର୍ତ୍ତାରେ ଆମେ ଖେଳାଇଲେ ହବ କି?
ଏରା ନୂଆ ନୂଆ।
ସାବଧାନ, ଓଲ୍ଡ is gold କଥାରେ ଅଛି, ତମର ଜାଣିବନି ତା ଭ୍ୟାଲୁ।
ନୂଆ ନୂଆ ଗାଉନ।
କାଲା ଆଗରେ ମୁଁ ଆଛୁ ବେଲେ କିନ୍ତୁ ସୁବେ ଜାଣିଲୁ।
ହେରା ଗଲାଣି।
କାଚୁ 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 କାଚୁ।
ନୂଆ ନୂଆ ଗାଉନ।
ରଗଡ଼େଗିରି ରଗଡ଼େଗିରି। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା ସାରିଦେଲା। ଏମିତି ନଈ। ମୁଁ ବହେ କୂଳ ଥାଇ। ଏମିତିଆ ନଈ କି ବହେ କୂଳ ଥାଇ। କି କଲା, କି କଲା, ମତେ କି କଲା।
ଯା ବୋଲି ଯା।
ସାରିଦେଲା ରେ ମତେ ସାରିଦେଲା, ସାରିଦେଲା ରେ ମତେ ସାରିଦେଲା। ସାରିଦେଲା ରେ ମତେ ସାରିଦେଲା। ଏ ତାକେ ଏ କେସ୍ ତାଙ୍କର ଦେଖ ବଢିଗଲା। ଆକୁଳ ଭାରତୀ, ଆକୁଳ ଭାରତୀ ଜଗନ୍ନାଥ ବେହେରା, ବରିଷ୍ଠ ଗାୟକ। ଏ ନିନ୍ଦା ବାଜିଲା, ନିନ୍ଦା ବାଜିଲା ବ୍ରଜ ସାରାରେ, ନାଗରୀ ହୀରା, ନାଗରୀ ହୀରା, ନାଗରୀ ହୀରା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ। ଶ୍ରୀକୃଷ୍ଣ ତ୍ରେତୟା ଯୁଗରେ ଖେଳନ୍ତି ସୀତାଙ୍କ କୋଳରେ, କହିବ କେଉଁ ବନେ ଯାଇ ଖେଳନ୍ତି ପ୍ରଭୁ ଭାବଗ୍ରାହୀ?
ସତରେ।
ଆଗ ରାଧାରାଇ କହିବ ବୁଝାଇ, ପଛରେ ଘାଟ କରାଇ। ଏ ତ୍ରେତୟା ଯୁଗରେ ସୀତାଙ୍କ କୋଳରେ, ଏ ତ୍ରେତୟା ଯୁଗରେ ସୀତାଙ୍କ କୋଳରେ କେସେ ଖେଳୁଥିଲେ ଭାବଗ୍ରାହୀ, ପଦେ ବୁଝାଇ ଦେବ।
ହାଇ ହାଇ।
ଆଗ ମତେ ବୁଝାଇ ଦେବ। ବୁଢା ବିନୟ କର୍ଣ୍ଣେ ଶୁଣିବ ଟିକେ ବତାଇ। ଆଜ୍ଞା, ଟିକେ ଲକ୍ଷ୍ୟ ଦେବେ। ଆଜ୍ଞା, ପରିଷ୍କାର ହେଇଯାଇଛି। ମୁଁ କଥା ଛଳିରେ କହିଦେଇଛି ବା ଗୀତ ପ୍ରସଙ୍ଗରେ କହିଦେଇଛି।
ବୁଝି ସାରିଛି।
କେତେ ଲକ୍ଷ ଦେବେ? କେତେ ଲକ୍ଷ ଦେବେ?
ମୁଁ ବୁଝି ସାରିଛି।
ଏ ନାଇଁ, ଲକ୍ଷ ଦେବେ ନା ଲକ୍ଷ ଦେବେ?
ହଁ।
କେତେ ଲକ୍ଷ ଦେବେ? କିଲୋ ଆଗ ଅଙ୍ଗନବାଡି ପାଠ ପଢିଲେ ତାପରେ ପ୍ରଥମ ଯିବ, ତାପରେ ଦ୍ୱିତୀୟ ଯିବ, ତୃତୀୟ ଯିବ। ଖାଲି ତମର କେସେ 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 କେସେ, ଆଉ ତ କିଛି ବୁଢା ଘୁଷିନି। ଘରୁ ଖାଇଲି ଘୁଷିକି ନା ଆଇଛି କେସେ କେସେ କେସେ। କେ ନୂଆ ନୂଆ ଡାଇଲଗ ଆଇଛି କହିବୁ ନା ଆଉ ଖାଲି ହେଇ ଗୁଟିକ ସିଏ ଅଙ୍ଗନବାଡିରେ ରହିବ ନା? ଖାଲି ଲକ୍ଷ୍ୟ ଦିଅ, ଲକ୍ଷ୍ୟ ଦିଅ।
ସେ ପ୍ରଥମ କେବେ ଯିବନି। ଏ ବଡ଼ ଗୋଟେ କଥା କହିବି।
ତାର ପଚିଗଲାଣି।
ବୋଲେଲ ପ୍ରଥମରୁ ବୁଢା କହୁଛି, ବୁଢା ଦଣ୍ଡ ହଉଛି ଯମ ଦଣ୍ଡ। ହେଲେ ଏବେ କଣ ଗୀତ ଗାଇଲା? ଯମୁନା ନଈ ମତେ ମାରିଦେଲା ରେ, ମାରିଦେଲା ରେ, ନଈ ମାରିଦେଲା।
ତାକୁ ଖାଇଦେଲା।
ଯମୁନା ନଈ ଯଦି ମାରିଦେ, ତୁ ଡାକ୍ତର ଲାଗୁଛୁ।
ତାକୁ ଖାଇଦେଲା ରେ।
ତୋ କିଳା ପରା ଯମଦଣ୍ଡ। ମୁଇଁ ଅତିବଡ଼ି ଜଗନ୍ନାଥ ଦାସ ତୋ ପାଇଁ ଗୋଟେ ନା ଖାସ ତମ ପାଇଁ ଗୋଟେ ପଦୁଟିଏ ଲେଖିଲେ, ତାପରେ ଛୁଙ୍କ ଦେବା, ତାପରେ ତା ଉତ୍ତର ଦେବି, ପାର ହେବି ବୁଝା। ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ କୃତି। ତମେ ଯୋଉ ସବୁବେଳେ କହୁଛ ଯମୁନା ନଈ ମତେ ମାରିଦେଲା, ମାରିଦେଲା, ମତେ ସାରିଦେଲା, କିଛି ନାହିଁ। ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ କୃତି। ଏ ଜଳେ ଯେ କର୍ମ କରାଇ ତ୍ରିପୁରେ ଧନ୍ୟ ଅଟେ ସାଇ। ଯମୁନାରେ ଯିଏ କର୍ମ କରିବ ତ୍ରିପୁରାରେ ସେ ଦିଗ୍ବିଜୟୀ ହବ। ଏ ବଳ ଟିକେ ଛୁଙ୍କ ଦେଲ।
ହାୟ ରେ ମାର ଘାଟ ନାଉରି ଥିଲା କୋଉଠି? ହାୟ ରେ ମାର ଘାଟ ନାଉରି
ଥିଲା କାଉଠି? ଯେତେ ମିଲେ ନାଉରି ଟିକା ନଚୁ ଆସିଛି। ଆରେ ଦିବରା କରି ଦେ ପାର, ଯିବୁରେ ଆମେ ମଥୁରାପୁର, କହୁ ସଖିଟି। କପୁର ଜିଆ ବାହୁଟି ବଲେ ହୁଟି। ଆମେ ମଥୁରାକୁ ଯିବୁ ଗୋପୀଟି ବଲେ ହୁଟି। ଏଇ ସଖୀ ଦିଶୁଟି ବିୟୁଟି, ଭଲ ବିୟୁଟି। ଏଇ ନାଉରିଟା ବେଶୀ ନଟି ବଲେ ହୁଟି। ତ୍ରେତୟା ଯୁଗରେ କୃଷ୍ଣ ସୀତାଙ୍କ କୂଳରେ କେମିତି ବସିଲେ?
ଶୁଣ ଶୁଣ ନାଉରୀ, ଶୁଣ ଦେଇନା ମାନା, ଯାହା ପୁଛା କଲ ଆଜ ସଭାରେ ପୁଣା।
ବେଶ ବେଶ।
ଶୁଣ ଶୁଣ ନାଉରୀ, ଶୁଣ ଦେଇନା ମାନା, ଯାହା ପୁଛା କଲ ଆଜ ସଭାରେ ପୁଣା। ଏକ ଦିନ ରାମ ସୀତା ଯେ ବସିଥିଲେ, ଯମୁନା ତଟରେ ଯାଇ ସିଏ ମିଳିଲେ। ଯମୁନା ତଟରେ ଦେଖ ଏକ ଯେ ଗାଈ, ତୃଷା ମେଣ୍ଟିବା ପାଇଁ ରେ ପିଇଲା ଯାଇ। ତାହା ଦେଖି ସୀତା ଦେବୀ ଶୋକ ଯେ କଲେ, କାନ୍ଦି କାନ୍ଦି ଯାଇ ରାମକୁ ଯେ କହିଲେ। ଏଇଠୁ ଆଜ୍ଞା ବିଷୟଟି ଷ୍ଟାର୍ଟ ହେଇଛି। ଆଜ୍ଞା, ରାମ ସୀତା ଯମୁନା ନଦୀ ତଟରେ ବସିଥିଲେ। ଦେଖିଲେ ଗୋଟେ ଗାଈ ଗଳିଆ ପାଣି ଗୁଡାକ ପିଉଛି। ଦେଖିକିନା ସୀତା ବହୁତ କ୍ରୋଧିତ ଶୋକ ପ୍ରକାଶ କଲେ, ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆମ ପରିବାରରେ ଜଣେ ଗାଭୀଟି ଗୋଳିଆ ପାଣି ପିଉଛି। ତମେ ରାମଚନ୍ଦ୍ର କହିଲେ, ସୀତା ଦେବୀ, ତୁମେ ଏତିକି ଦେଖି ତମେ ଶୋକ ପ୍ରକାଶ କରି ଯାଉଛ। ଦ୍ୱାପର ଯୁଗରେ ତମର ମୋର ଲୀଳା ଖେଳା ହବ, ପୁଣି ଯମୁନା ନଦୀରେ ଏକ ନାହିଁ ଅସଂଖ୍ୟ ଗାଈ ସେ ଗଳିଆ ପାଣି ପିଇବେ। ହେ ସୀତା ଦେବୀ କହିଲେ, କଣ ହେଇଗଲା ଏମିତି କଥା? ଯଦି ତମେ ଦ୍ୱାପରେ କୃଷ୍ଣ, ମୁଁ ରାଧା ହେବି, ଦେଖି ଦେଖି ମତେ ଟିକେ ସଂକ୍ଷେପରେ କିଛି ବିବରଣୀ ଦେଇଦେଲ, ମୁଁ ଦେଖି ଦ୍ୱାପର ଯୁଗରେ ତମେ କେମିତି କୃଷ୍ଣ ହବ। ଫିର ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଏକ ହସ୍ତରେ ନିଜର ତୋଳିରେ ବାଡେଇ ବାଡେଇ ଏକ କୃଷ୍ଣଙ୍କର ପ୍ରତିମୂର୍ତ୍ତିଟି ଆଙ୍କିଦେଲେ। ଯୋଉ ପଥରରେ ଆଙ୍କିଦେଲେ, ସେଇ ପଥରଟିକୁ ସୀତା ଦେବୀ ତାଙ୍କ ନିଜଙ୍କର କୋଳକୁ ନେଇ ଯାଇଛନ୍ତି। ସେତେବେଳେ କୃଷ୍ଣଙ୍କର ପ୍ରତିମୂର୍ତ୍ତି ଛାପିଦେଲେ। ସେଇ କୃଷ୍ଣର ପ୍ରତିମୂର୍ତ୍ତି ପଥର ମୂର୍ତ୍ତି ସୀତାଙ୍କ କୋଳରେ ଯାଇ ଜୀବନ୍ୟାସ ହେଇଯାଇଛି। ସେଇଥିପାଇଁ ଆଜ୍ଞା କୃଷ୍ଣ ତ୍ରେତୟା ଯୁଗରେ ବସିଲେ ସୀତାଙ୍କ କୋଳରେ। ଆଜ୍ଞା, ସେ ଜୀବନ୍ୟାସ ମହାପୁରୁଷ ଶ୍ରୀକୃଷ୍ଣ କଣ କରିବେ? ସେଇ ଦ୍ୱାପର ଯୁଗ ତ ତାର ହେଇନି ଆଜ୍ଞା। ତ୍ରେତୟା ଯୁଗରେ ଜଣେ ଶବର ନେଇ ସେ କୃଷ୍ଣକୁ ଯାଇକି ବନରେ ରଖିଲା। ଏଇଠି ହଉଛି ତାର କାହାଣୀ, ବହି ଅଛି ଦକ୍ଷିଣୀ ରାମାୟଣ। ଆଉ ଶୁଣ ଗୋ ନାଉରୀ ମନ ସ୍ଥିର କରି, ତ୍ରେତୟା ଯୁଗରେ କୃଷ୍ଣ, ତ୍ରେତୟା ଯୁଗରେ କୃଷ୍ଣ ଜୀବନ୍ୟାସ ପାଇଁ ସୀତାଙ୍କ କୋଳରେ, ଜୀବନ୍ୟାସ ପାଇଁ ସୀତାଙ୍କ କୋଳରେ ସେ ତ ବସିଲେ ଗୋ ଯାଇ ରହି ରେ, ଶୁଣ ବୁଢା ତରାଇ। ପିଲା ତ୍ରେତୟା ଯୁଗ କାହାଣୀରେ ଶୁଣ ବୁଢା ତରାଇ।
ହ୍ୟାଲୋ, ସମୟ ପ୍ରାୟ 5ଟା ପାଖାପାଖି ହେଇଗଲା। ଆଉ ଅଧଘଣ୍ଟା ପରେ ସୂର୍ଯ୍ୟଦେବଙ୍କର ଆଗମନ ହେଇଯିବ। ତେଣୁ ମୁଁ ଅନୁରୋଧ ରଖିବି, ଆମେ ଏଠି ସମାପ୍ତି କଲେ ଭଲ ହୁଅନ୍ତା। ତେଣୁ ଯେହେତୁ ରାଧାକୃଷ୍ଣଙ୍କର ଏଇଟା ଗୋଟେ
ଯୋଉଠି ଅଛନ୍ତି ପଳେଇ ଆସନ୍ତୁ। ବାସନ୍ତୀ ମାମି।
ଆମର ପୌରାଣିକ ପରମ୍ପରା ଅନୁସାରେ ରାଧାଙ୍କ ସହିତ ଅଙ୍ଗସଙ୍ଗ ଲାଭ କରିବା ପାଇଁ କୃଷ୍ଣ ଏଇ ଲୀଳାଟି ରଚନା କରିଥିଲେ। ଉଭୟ ଦଳର ଗୋପୀ ଏବଂ ନାବିକଙ୍କୁ ଡାକିକି ସେମାନେ ଗୋଟିଏ ମିଳନ କରି ଯିବେ, ପ୍ରସ୍ଥାନ କରିବେ। ତେଣୁ ଉଭୟ ଦଳର ଗୋପୀ ଏବଂ ନାବିକା ଆସନ୍ତୁ। ସମୟକୁ ସମ୍ମାନ ଦେବା, ଆଉ ଅନେକ ବାଟ ଅଛି।
ଆସ ବେଗି, କେତେ ସଞ୍ଜ ହଉଛ?
ହଁ, ଯୋଗୀ ଯୋଗୀ ବାଇଦନ ବୀଣାକାର, ଆଉ କଣ କିଛି କରିହେବନି। ତେଣୁ ସର୍ଟକଟରେ କରିବା। ଯେହେତୁ ଆମର ଦଣ୍ଡ ପରମ୍ପରା ଅନୁଯାୟୀ ଏଇ ପାଠ ଗୁଡ଼ିକ ନିହାତି କରିବା ଦରକାର। ମୁଁ ଅନୁରୋଧ ରଖିବି, କଳାକାରମାନେ ମତେ ଭୁଲ ବୁଝିବେ ନାହିଁ। ତେଣୁ ଶୀଘ୍ର ଆସନ୍ତୁ।
ଆସିଲା ଜଳଖାଇ ସଖୀମାନେ।
ଦରକାର ନାହିଁ।
ବାବୁ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ ଅଛି। ନାଇଁ ନାଇଁ, ଯାହାହେଲେ ମିଳନ ଟିକେ ହବ ନା।
ଦଣ୍ଡ ସାରେ।
ହ୍ୟାଲୋ। ହ୍ୟାଲୋ ହ୍ୟାଲୋ, ଆସିଲେ କି? ଟିକେ ମିଳନ କରିଦିଅନ୍ତୁ।
ସଖୀ, ସଖୀ, ସଖୀ।
ହ୍ୟାଲୋ, ମାଣ୍ଡ ସାହୁ।
ଆଜ୍ଞା।
ପଦେ ପଦେ ପଦେ। ହ୍ୟାଲୋ, ପଦେ ମିଳନ ପଦେ।
ସେଲୁ ବାବୁ।
ଆଜ୍ଞା ପ୍ରୀତି ସାରି ହରି ପ୍ରଭୁ ଦୈତାରୀ ସଦନ ନା ପରେ ହେ ପରେ ହେ ସଦନ ନା ପରେ। ଆଜ୍ଞା ପିରତି ବିଷମ ସରି ଗଲା କାମ, ଗଲା କାମ ହେ, ପିରତି ବିଷମ ସରି ଗଲା କାମ ହେ, ରତି ରସ ଆନନ୍ଦରେ
ମଜା ନତି କେହି।
ମାୟା କୁହୁଡ଼ି ଘଟାଇ
ନ ଜାଣନ୍ତି କେହି।
ହେ ହାୟ ରେ ମିତ, ହେ ହାୟ ରେ ମିତ, ଆଜି କେମିତି ଛାଡ଼ିବି ମୁଁ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି ମୁଁ ତୋରି ହାତ। ଆସିବା ପର ହେଲା। ତ୍ରେତୟା ଗଲା, ଆସିବା ପର ହେଲା। ଯୁଗେ ଯୁଗେ ସାଜିବି ତୋ ମନର ମିତ।
ରେ ମିତା, ରେ ମିତା, କେମିତି ଛାଡ଼ିବି ତୋରି ହାତ।
ମଧୁର ମଧୁର ବଇଁଶୀ ବାଜେ
ବୃନ୍ଦାବନ।
ରାଧା ନାଚେ, କୃଷ୍ଣ ନାଚେ
ବୃନ୍ଦାବନ।
ଏ ତ ବୃନ୍ଦାବନ ଭାଇ, ଏ ତ ବୃନ୍ଦାବନ, ଏ ତ ବୃନ୍ଦାବନ ଭାଇ, ଏ ତ ବୃନ୍ଦାବନ। ହରି ବୋଲ, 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 ହରି।
ଏ ରାଧା ସଙ୍ଗେ କୃଷ୍ଣ ଆଜି ନାଚିବ ରେ, ପ୍ରେମର ଗଙ୍ଗା ବହିବ ବହିବ। ରାଧା ସଙ୍ଗେ ଶ୍ୟାମ ଆଜି ନାଚିବ, ପ୍ରେମର ଗଙ୍ଗା ବହିବ ବହିବ। ବିକାଶ ଭାଇ। ରାଧା
ମଦରାଜପୁର ଯୋଗୀ,